କାଲି ସମ୍ବଲପୁର ଲୋକସଭା ଆସନ ସହ 7ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ଆଜି ପୋଲିଂ କର୍ମଚାରୀମାନଙ୍କୁ ଭୋଟ ଗ୍ରହଣ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଇଛି। ଏହାସହ ଇଭିଏମ୍, ଭିଭିପାଟ୍ ବଣ୍ଟନ କରାଯାଇଛି। ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ ଥିବା 7ଟି ବିଧାନସଭା ହେଲା ସମ୍ବଲପୁର, ରେଙ୍ଗାଲି, କୁଚିଣ୍ଡା, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା ଓ ଆଠମଲ୍ଲିକ। ଏହି ସମସ୍ତ ବିଧାନସଭା କ୍ଷେତ୍ର ମଧ୍ୟରୁ ରେଢ଼ାଖୋଲ ଓ କୁଚିଣ୍ଡାର କିଛି ଅଞ୍ଚଳ ପୂର୍ବରୁ ମାଓ ଉପଦ୍ରବ ଅଞ୍ଚଳ ଥିଲା। ହେଲେ ବର୍ତ୍ତମାନ ସେଗୁଡ଼ିକ ମାଓମୁକ୍ତ ଅଞ୍ଚଳ ରୂପେ ଘୋଷଣା କରାଯାଇଛି। ତଥାପି ଏଠାରେ ଓଡ଼ିଶା ପୋଲିସ ସମେତ କେନ୍ଦ୍ରୀୟ ସୁରକ୍ଷା ବଳକୁ ମଧ୍ୟ ନିୟୋଜିତ କରାଯାଇଛି। ସମ୍ବଲପୁର ବିଧାନସଭା କ୍ଷେତ୍ରରେ ବୁର୍ଲା, ହୀରାକୁଦକୁ ମିଶାଇ ରହିଛି ମୋଟ 189ଟି ବୁଥ୍। ସେଥିମଧ୍ୟରୁ 62ଟି ବୁଥକୁ ଅଧିକ ଉତ୍ତେଜନା ପ୍ରବଣ ବୋଲି ଚିହ୍ନଟ କରାଯାଇଛି। ସମ୍ବଲପୁର ସହରରେ 17ଟି ମଡେଲ ବୁଥ୍ କରାଯାଇଥିବା ବେଳେ ଗୋଟିଏ ପିଙ୍କ ବୁଥ୍ କରାଯାଇଛି। ପ୍ରଫେସରପଡ଼ାରେ କରାଯାଇଥିବା ପିଙ୍କ ବୁଥ୍ରେ କେବଳ ମହିଳାମାନେ ଭୋଟଦାନ କରିବେ। ଏହି ବୁଥ୍ରେ 495 ଜଣ ମହିଳା ଭୋଟର ଅଛନ୍ତି। ସମ୍ବଲପୁର ବିଧାନସଭା ପାଇଁ ମୋଟ 2,09,786 ଜଣ ମତଦାତା ସେମାନଙ୍କ ମତଦାନ କରିବେ। ଆସନ୍ତାକାଲି ସୁରୁଖୁରୁରେ ମତଦାନ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଉଭୟ ରିଟର୍ଣ୍ଣିଂ ଅଫିସର ଓ ପୋଲିସ ପୁରା ସଜାଗ ରହିଛି।
ସମ୍ବଲପୁର ସବ୍ ଡିଭିଜନରେ ମୋର ଦୁଇଟା ଏସି ଅଛି। ଗୋଟେ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ରେଙ୍ଗାଳି, ଆଉ ଗୋଟେ ହେଉଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍ ଏରିଆରେ ଅଛି, ଯେଉଁଟାକି ସମ୍ବଲପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି। ଆମର ରେଙ୍ଗାଳି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର 235 ଗୋଟି ବୁଥକୁ ପୋଲିଂ ପାର୍ଟିକୁ ଆମେ ଗତକାଲିଠୁ ପଠାଇ ଦେଇଛୁ। ସେମାନେ ସେଇଠି ତାଙ୍କର ପ୍ରିପାରେସନ୍ କରୁଛନ୍ତି। ସମ୍ବଲପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ଯେଉଁ 189ଟି ବୁଥ୍ ଅଛି, ତାର ସମସ୍ତ ପୋଲିଂ ପାର୍ଟିକୁ ଆଜି ସକାଳଠୁ ତାଙ୍କର ପୋଲିଂ ଷ୍ଟେସନକୁ ପଠାଇବାର ବ୍ୟବସ୍ଥା କରାଯାଉଛି।
ବନ୍ଦୋବସ୍ତ କରାଯାଇଛି। ଆମର ଯେଉଁ ଏଣ୍ଟାୟାର ବୁଥ୍ ଗୁଡ଼ାରେ ତ ବୁଥ୍ ସ୍ତରୀୟ ଡ୍ୟୁଟି ରହିବ। ତାର ବାଦ ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ପୋଲିସ ତରଫରୁ 89 mobile patrolling party କରାହେଇଛି ଏବଂ ସେ ଏଣ୍ଟାୟାର ଡିଷ୍ଟ୍ରିକ୍ଟ କଭର କରିବେ, ଚାରିଟା ସାରା କନଷ୍ଟିଚୁଏନ୍ସି କଭର କରିବେ। ତା ବାଦ ଯେଉଁ ଲ ଆଣ୍ଡ ଅର୍ଡ଼ର ଯେଉଁଗୁଡ଼ା ଥିଲା, special importance law and order critical, ତା ପାଇଁ ମଧ୍ୟ ସିଆର୍ପି ବ୍ୟବସ୍ଥା କରାହେଇଛି ଏବଂ ସିଆର୍ପିର 36ଟା ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି।